ଯଦି କୌଣସି ରାଷ୍ଟ୍ରର ରାଜନୈତିକ ଦଳର ଉଦ୍ଦେଶ୍ୟ ତଥା ପ୍ରୟାସ ସର୍ବଦା ରାଷ୍ଟ୍ରର ସର୍ବବୃହତ୍ ପଦବୀଗୁଡ଼ିକୁ ଅଧିକାର କରିବାର ରହେ, ତେବେ ସେ ରାଜନୈତିକ ଦଳ ଲୋକତାନ୍ତ୍ରିକ ଦେଶରେ ବଂଶବାଦ ଅନ୍ୟଥା ଏକଛତ୍ରବାଦ ଭଳି ଦୁଇଟି ଘୃଣ୍ୟ ଚିନ୍ତାଧାରା ତଥା ବ୍ୟବସ୍ଥା ସହ ଚିରଦିନ ପାଇଁ ସନ୍ଧି କରିନିଏ। ଏହି ଦୁଇଟି ଘୃଣ୍ୟ ସନ୍ଧିର ପ୍ରଥମ ଓ ଏକମାତ୍ର ନିୟମ ତଥା ସର୍ତ୍ତାବଳୀ ହେଉଛି, ସେ ରାଷ୍ଟ୍ରର ମୂଳ ଅଧିବାସୀମାନଙ୍କର ସ୍ୱାଧୀନ ବିଚାରଧାରା ଓ ଜ୍ଞାନଶକ୍ତିକୁ ସଙ୍କୁଚିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଗୌରବମୟ ଇତିହାସ ଓ ଉପଲବ୍ଧିକୁ ଗୋପନ ରଖିବା। ଏଥିପାଇଁ ସେମାନେ ଦୁନିଆର ଦୁଇଟି ଶକ୍ତିଶାଳୀ ଅସ୍ତ୍ରର ବ୍ୟବହାର କରନ୍ତି। ପ୍ରଥମ ଅସ୍ତ୍ରଟି ହେଲା ଶିକ୍ଷା ବ୍ୟବସ୍ଥା ଓ ଦ୍ୱିତୀୟଟି ହେଲା ଗଣମାଧ୍ୟମ। ଆଜି ଆମ ଦେଶର ଜନତା ଏହି ଦୁଇଟି ଅସ୍ତ୍ର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ ଯେ କରିନାହାନ୍ତି, ତାହା କହିବା ଅସମ୍ଭବ। ଆଜି ଆମେ ଆମ ଶିକ୍ଷା ବ୍ୟବସ୍ଥା ଦ୍ୱାରା ପରିଚାଳିତ ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା କିଛି ଏଭଳି ତଥ୍ୟ ଉପରେ ଦୃଷ୍ଟି ଦେବା, ଯାହାକୁ ଆମେ ସର୍ବଦା ସତ୍ୟ ମନେ କରି ଆସିଛେ, କିନ୍ତୁ ସେ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା କିମ୍ବା ତାର କୌଣସି ଆନୁଷ୍ଠାନିକ ଘୋଷଣାପତ୍ର ନାହିଁ ଓ ଏହି ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବାରେ ଆମ ଗଣମାଧ୍ୟମ ମଧ୍ୟ ଖୁବ୍ ସହାୟକ ହୋଇଛନ୍ତି। ଆମ ସମସ୍ତଙ୍କୁ ଛୋଟବେଳୁ ବିଦ୍ୟାଳୟରେ ପାଠ୍ୟପୁସ୍ତକ ମାଧ୍ୟମରେ ପଢ଼ାଯାଇଛି ଯେ ଗାନ୍ଧିଜୀ ହେଉଛନ୍ତି ଆମର ଜାତୀୟ ପିତା, ଅର୍ଥାତ୍ ଫାଦର ଅଫ୍ ନେସନ୍। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି, ଭାରତର ସମ୍ବିଧାନରେ ଏଭଳି କୌଣସି ପଦବୀକୁ ସ୍ଥାନ ମିଳିନାହିଁ? ସାରା ଦେଶରେ ଆରଟିଆଇ ଗାର୍ଲ ରୂପେ ପରିଚିତ ଛାତ୍ରା ଐଶ୍ୱର୍ଯ୍ୟା ପରାଶର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସମୟରେ ଏ ସମ୍ପର୍କରେ ଆରଟିଆଇ ଦାଖଲ କରିଥିଲେ ଏବଂ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ପାଟିଲ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କୁ ଚିଠି ଲେଖି ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ଘୋଷଣା କରିବାକୁ ଅଧିସୂଚନା ଜାରି କରିବାକୁ ଅନୁରୋଧ କରିଥିଲେ। ଏହାପରେ ଗୃହ ମନ୍ତ୍ରାଳୟ ତାଙ୍କୁ କହିଥିଲା ଯେ ତାଙ୍କ ପିଟିସନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ, କାରଣ ସମ୍ବିଧାନର ଧାରା 18(1) ଶିକ୍ଷା ଏବଂ ସାମରିକ ବ୍ୟତୀତ ଅନ୍ୟ କୌଣସି ଆଖ୍ୟାକୁ ଅନୁମତି ଦିଏ ନାହିଁ। ଅର୍ଥାତ୍ ଭାରତ ବା ହିନ୍ଦୁସ୍ତାନର କେହି ଜାତୀୟ ପିତା ନାହାନ୍ତି। କିନ୍ତୁ ଆପଣମାନେ ଏକଥା ଶୁଣି ଆଦୌ ବ୍ୟସ୍ତ କିମ୍ବା ବିବ୍ରତ ହେବାର ଆବଶ୍ୟକତା ନାହିଁ, କାରଣ 10,000 ବର୍ଷର ସଭ୍ୟତାର କୋଳରେ ଜନ୍ମିତ ବ୍ୟକ୍ତି କଦାପି ସେହି ସଭ୍ୟତାର ପିତା ହୋଇ ନ ପାରନ୍ତି। 1944 ମସିହାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତତ୍କାଳୀନ ବର୍ମାରୁ ଏକ ରେଡ଼ିଓ ବାର୍ତ୍ତା ଦ୍ୱାରା ବ୍ରିଟିଶ ସରକାର ଉପରେ ମୌଖିକ ଆକ୍ରମଣ କରିବା ସମୟରେ ଗାନ୍ଧିଜୀଙ୍କୁ ପ୍ରଥମ ଥର ପାଇଁ ରାଷ୍ଟ୍ରପିତା ବୋଲି ସମ୍ବୋଧନ କରିଥିଲେ। ବିଦ୍ୟାଳୟରେ ପଢ଼ିବା ସମୟରେ ଆପଣମାନେ ସମସ୍ତେ ଏକ ପ୍ରଶ୍ନର ସମ୍ମୁଖୀନ ହୋଇଥିବେ। ସେ ପ୍ରଶ୍ନଟି ହେଉଛି, ଭାରତକୁ ଜଳପଥରେ କିଏ ଆବିଷ୍କାର କରିଥିଲେ? ଓ ଆପଣମାନେ ନିଶ୍ଚିତ ଅତି ଆତ୍ମବିଶ୍ୱାସ ସ୍ୱରରେ ଉତ୍ତର ଦେଇଥିବେ ଯେ ଭାସ୍କୋଡା ଗାମା। କ'ଣ ଆପଣମାନେ ଜାଣିଛନ୍ତି, ଭାସ୍କୋଡା ଗାମାର ପୂର୍ବପୁରୁଷମାନଙ୍କର ଜନ୍ମ ହେବାର ବହୁ ପୂର୍ବରୁ ଆମ ଓଡ଼ିଆମାନେ ଜଳପଥର ବ୍ୟବହାର କରି ବାଣିଜ୍ୟ କରିବା ନିମନ୍ତେ ଜାଭା ଓ ସୁମାତ୍ରା ଭଳି ସ୍ଥାନକୁ ଯାଉଥିଲେ? ଅର୍ଥାତ୍ ଭାସ୍କୋଡା ଗାମାର ବହୁ ପୂର୍ବରୁ ଦୁନିଆର ପ୍ରାୟ ସବୁ ସ୍ଥାନର ଲୋକ ସମୁଦ୍ର ପଥର ବ୍ୟବହାର କରି ଆସୁଥିଲେ। ତେବେ ଭାସ୍କୋଡା ଗାମା କିପରି ଭାରତକୁ ଜଳପଥରେ ଆବିଷ୍କାର କରିଥିବା ପ୍ରଥମ ବ୍ୟକ୍ତି ହେଲେ? ଏଠାରେ ନିଶ୍ଚିତ ରୂପେ ଭାରତକୁ ଜଳପଥରେ କିଏ ଆବିଷ୍କାର କରିଥିଲେ ପରିବର୍ତ୍ତେ ପ୍ରଶ୍ନ ହେବାର ଥିଲା ଯେ କେଉଁ ବ୍ୟକ୍ତି ପ୍ରଥମେ ପର୍ତ୍ତୁଗାଲରୁ ଜଳପଥ ଦ୍ୱାରା ପୂର୍ବ ଆଫ୍ରିକାର ମାଳନ୍ଦୀଠାରେ ପହଞ୍ଚିଥିଲେ? କାରଣ କାଞ୍ଜିମାଲମ ନାମକ ଜଣେ ଗୁଜୁରାଟୀ ନାବିକ ଦ୍ୱାରା ଭାସ୍କୋଡା ଗାମା ବର୍ତ୍ତମାନ କେନିଆର ମାଳନ୍ଦୀରୁ କେରଳର କାଲିକଟରେ ପହଞ୍ଚିବାରେ ସମର୍ଥ ହୋଇଥିଲେ। କିନ୍ତୁ ଆମର କିମ୍ବା ପାଶ୍ଚାତ୍ୟ ଇତିହାସରେ କାଞ୍ଜିମାଲମ ନାମକ କୌଣସି ନାବିକର ନାମ ନାହିଁ ଓ ଏହି ଅର୍ଦ୍ଧସତ୍ୟକୁ ଆମ ପାଠ୍ୟପୁସ୍ତକ ଓ ଗଣମାଧ୍ୟମ ମଧ୍ୟ ଅତି ସହଜରେ ଗ୍ରହଣ କରି ନେଇଛନ୍ତି ଓ ଏହି ସାମୁଦ୍ରିକ ପଥର ବ୍ୟବହାର କରି ପରବର୍ତ୍ତୀ ସମୟରେ ଭାରତକୁ ଗୋରା ଆତଙ୍କବାଦୀମାନେ ପ୍ରବେଶ କରିଥିଲେ, ଯାହାର ନାମ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା। ଆମେ ସମସ୍ତେ ବିଦ୍ୟାଳୟରେ ପଢ଼ି ଆସିଛେ ଯେ ହିନ୍ଦୀ ହେଉଛି ଆମର ରାଷ୍ଟ୍ରୀୟ ଭାଷା। ଅନେକ ସରକାରୀ ବିଜ୍ଞାପନରେ ମଧ୍ୟ ହିନ୍ଦୀକୁ ଆମର ରାଷ୍ଟ୍ରୀୟ ଭାଷା ବୋଲି ଦର୍ଶାଯାଇଛି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ସମ୍ବିଧାନ କୌଣସି ଭାଷାକୁ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ଦେଇନାହିଁ। ସମ୍ବିଧାନର ଧାରା 343(1) ଅନୁସାରେ ହିନ୍ଦୀ ଭାଷା ହେଉଛି ଭାରତ ଗଣରାଜ୍ୟର ସରକାରୀ କାର୍ଯ୍ୟରେ ବ୍ୟବହୃତ ଭାଷା। ଧାରା 343(2) ଅନୁସାରେ 26 ଜାନୁଆରୀ 1950 ମସିହାରୁ 25 ଜାନୁଆରୀ 1965 ମସିହା ପର୍ଯ୍ୟନ୍ତ ଇଂରାଜୀକୁ ମଧ୍ୟ ଗଣରାଜ୍ୟର ସରକାରୀ ଭାଷା ରୂପେ ବ୍ୟବହାର କରିବାର ପ୍ରାବଧାନ ଥିଲା। ଧାରା 343(3) ଅନୁସାରେ 25 ଜାନୁଆରୀ 1965 ମସିହା ପରେ ମଧ୍ୟ ଇଂରାଜୀକୁ ସରକାରୀ କାର୍ଯ୍ୟରେ ବ୍ୟବହାର କରିବାର କ୍ଷମତା ପ୍ରଦାନ କରିଛି। 1963 ମସିହା ଧାରା 3(2), ଯାହା 1967 ମସିହାରେ ସଂଶୋଧନ କରାଯାଇଥିଲା, ତାହା ଅନୁସାରେ 25 ଜାନୁଆରୀ 1965 ମସିହା ପରେ ମଧ୍ୟ ଇଂରାଜୀ ଗଣରାଜ୍ୟର ସରକାରୀ କାର୍ଯ୍ୟରେ ବ୍ୟବହାର ହେବ। ଏହି ଧାରାରେ ଦର୍ଶାଯାଇଛି ଯେ ହିନ୍ଦୀ ଓ ଇଂରାଜୀକୁ ସମସ୍ତ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ କାର୍ଯ୍ୟରେ ବ୍ୟବହାର କରିବା ଅନିବାର୍ଯ୍ୟ ଅଟେ। ତେଣୁ ହିନ୍ଦୀ ଭାରତର ରାଷ୍ଟ୍ରୀୟ ଭାଷା ନୁହେଁ। ହିନ୍ଦୀ ଓ ଇଂରାଜୀ ହେଉଛନ୍ତି ଭାରତୀୟ ଗଣରାଜ୍ୟର ସରକାରୀ କାର୍ଯ୍ୟରେ ବ୍ୟବହୃତ ଦୁଇଟି ଭାଷା ମାତ୍ର।
ସେଥିପାଇଁ ସମସ୍ତ ପ୍ରକାରର ଭାରତୀୟ ପାସପୋର୍ଟରେ ମଧ୍ୟ ଏହି ଦୁଇଟି ଭାଷାକୁ ସ୍ଥାନ ମିଳିଛି। ଆମେମାନେ ବିଦ୍ୟାଳୟରେ ପଢ଼ିଥିଲେ ଯେ ହକି ହେଉଛି ଆମର ରାଷ୍ଟ୍ରୀୟ ଖେଳ ଓ ଧ୍ୟାନଚାନ୍ଦ ହେଉଛନ୍ତି ହକିର କିମ୍ବଦନ୍ତୀ ପୁରୁଷ। କିନ୍ତୁ ଏଠାରେ ମଧ୍ୟ ଆମ ପାଠ୍ୟପୁସ୍ତକ ଆମ ସହ ଛଳନା କରିଛି। ଭାରତର ସମ୍ବିଧାନ କେବେ ହେଲେ କୌଣସି ଖେଳକୁ ରାଷ୍ଟ୍ରୀୟ ଖେଳର ମର୍ଯ୍ୟାଦା ଦେଇନାହିଁ। ଆରଟିଆଇ ଗାର୍ଲ ଐଶ୍ୱର୍ଯ୍ୟା ପରାଶର ଯେତେବେଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପଚାରିଥିଲେ, ଭାରତ ସରକାର କେବେ ହକିକୁ ଜାତୀୟ ଖେଳ ବୋଲି ସୂଚିତ କରିଥିଲେ, ସେତେବେଳେ ଜବାବରେ କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରାଳୟର ସଚିବ ଶିବପ୍ରସାଦ ସିଂ ତୋମର ଉତ୍ତର ଦେଇଥିଲେ ଯେ ତାଙ୍କ ପାଖରେ ସେପରି କୌଣସି ରେକର୍ଡ ଉପଲବ୍ଧ ନାହିଁ ଯେ କେବେ କୌଣସି ଖେଳକୁ ରାଷ୍ଟ୍ରୀୟ ଖେଳର ମର୍ଯ୍ୟାଦା ମିଳିଛି। ଅର୍ଥାତ୍ ଭାରତର କୌଣସି ରାଷ୍ଟ୍ରୀୟ ଖେଳ ନାହିଁ। ଆମ ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା ଆଉ ଏକ ଛଳନା ହେଉଛି ଯେ ଆମ୍ଭେମାନେ ହେଉଛେ ବାହ୍ୟ ଆକ୍ରମଣକାରୀ, ଅର୍ଥାତ୍ ଆମେ ଭାରତର ମୂଳ ନିବାସୀ ନୁହେଁ। ଆମ୍ଭେ ଆର୍ଯ୍ୟ ନାମକ ଏକ ବାହ୍ୟ ଆକ୍ରମଣକାରୀ ସମୁଦାୟର ଅଟୁ। ଏହା ଔପନିବେଶବାଦରେ ବିଶ୍ୱାସ ରଖୁଥିବା ସମୁଦାୟ, ଏକଛତ୍ରବାଦରେ ବିଶ୍ୱାସ ରଖୁଥିବା ବାମପନ୍ଥୀ ଓ ସତ୍ତାକୁ ନିଜ ଅଧୀନରେ ରଖିବାକୁ ଚାହୁଁଥିବା ତଥା ବଂଶବାଦ ରାଜନୀତିରେ ବିଶ୍ୱାସ ରଖୁଥିବା ରାଜନୈତିକ ଦଳର ଏକ ମନଗଢ଼ା କାହାଣୀ ଅଟେ। ଏହି ଆର୍ଯ୍ୟ ନାମକ ସିଦ୍ଧାନ୍ତର କୌଣସି ପ୍ରମାଣ ଦୁନିଆର କୌଣସି ପୁରାତନ ଇତିହାସରେ ନାହିଁ। ଫ୍ରେଡରିକ୍ ମ୍ୟାକ୍ସମୁଲାର ନାମକ ଜଣେ ଜର୍ମାନ ଜନ୍ମିତ ଭାଷାବିତ୍ ହିଁ ବ୍ରିଟିଶ ସରକାରର ଡିଭାଇଡ୍ ଆଣ୍ଡ ରୁଲ୍ ନୀତିକୁ ସୁଦୃଢ଼ କରିବା ପାଇଁ ଏଭଳି ଏକ କଳ୍ପନାକୁ ଜନ୍ମ ଦେଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ବାମପନ୍ଥୀ ଓ ବଂଶବାଦ ରାଜନୀତିରେ ବିଶ୍ୱାସ ରଖୁଥିବା ଦଳ ଓ ତାଙ୍କର ସହଯୋଗୀ ଇତିହାସକାର ତଥା ବୁଦ୍ଧିଜୀବୀ ଆଜି ପର୍ଯ୍ୟନ୍ତ ପ୍ରଚାର ଓ ପ୍ରସାର କରିଚାଲିଛନ୍ତି। କିନ୍ତୁ ଡକ୍ଟର ଜ୍ଞାନେଶ୍ୱର ଚୌବେଙ୍କ ଅନୁସାରେ ସମସ୍ତ ଭାରତୀୟ ଗୁଣସୂତ୍ର ଆଧାରରେ ଗୋଟିଏ ପୂର୍ବଜଙ୍କ ସନ୍ତାନ ଅଟନ୍ତି। ତେଣୁ ଆର୍ଯ୍ୟ ଓ ଦ୍ରାବିଡ଼ ମଧ୍ୟରେ ଗୁଣସୂତ୍ରର ଆଧାରରେ କୌଣସି ପାର୍ଥକ୍ୟ ନାହିଁ। ଏହାଛଡ଼ା ଯେଉଁ ଆନୁବାଂଶିକ ଗୁଣସୂତ୍ର ଭାରତୀୟଙ୍କଠାରେ ରହିଛି, ସେହି ଗୁଣସୂତ୍ର ଦୁନିଆର ଅନ୍ୟ କୌଣସି ଦେଶରେ ନାହିଁ। ଆମ ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା ଅନ୍ୟ ଏକ କାଳ୍ପନିକ ତଥ୍ୟ ହେଉଛି, ଆକ୍ରମଣକାରୀ ତୈମୁରର ବଂଶଜ ମୋଗଲ ଶାସକ ଆକବର ମହାନ ଥିଲା। ରାଜା ପୃଥ୍ୱୀରାଜ ଚୌହାନ, ଶିବାଜୀ ମହାରାଜ, ମହାରାଣା ପ୍ରତାପଙ୍କ ଭଳି ହିନ୍ଦୁ ସମ୍ରାଟମାନଙ୍କ ସମ୍ବନ୍ଧରେ ପାଠ୍ୟପୁସ୍ତକରେ କୌଣସି ବିସ୍ତୃତ ବିବରଣୀ ନାହିଁ। କିନ୍ତୁ ଆକ୍ରମଣକାରୀର ବଂଶଜ ଆକବର ମହାନ ଥିଲା ବୋଲି ଏହାର ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ସର୍ବିଆନ ଆମେରିକାନ ଇତିହାସକାର ସର୍ଜ ଟ୍ରାଇକୋଭିଚଙ୍କ ଅନୁସାରେ ଚିତୋରଗଡ଼ ବିଜୟ ହାସଲ କରିସାରିଲା ପରେ ଆକବର 30,000 ରାଜପୁତ ମହିଳା ଓ ପୁରୁଷଙ୍କୁ ସାମୂହିକ ହତ୍ୟା କରିଥିଲା ଓ ସେମାନଙ୍କ ଖପୁରୀର ପିରାମିଡ ପ୍ରସ୍ତୁତ କରିଥିଲା। ଏପରିକି ଆକବର ତାର ଗୁରୁ ବୈରମ ଖାନର ସୁନ୍ଦର ପତ୍ନୀ ସଲିମାକୁ ହାସିଲ କରିବା ପାଇଁ ବୈରମ ଖାନ ବିରୁଦ୍ଧରେ ଚକ୍ରାନ୍ତ ମଧ୍ୟ କରିଥିଲା ଓ ବୈରମ ଖାନର ହତ୍ୟା ପରେ ଆକବର ସଲିମାକୁ ବିବାହ ମଧ୍ୟ କରିଥିଲା। ଅନ୍ୟ ଏକ ମିଛ ହେଉଛି, ଆକବର ଯୋଦ୍ଧାବାଇକୁ ବିବାହ କରିଥିଲା। କିଛି ଇତିହାସକାରଙ୍କ ଅନୁସାରେ ଆକବର କେବେ ହେଲେ ଯୋଦ୍ଧାବାଇକୁ ବିବାହ କରିନଥିଲା। ଯୋଦ୍ଧାବାଇର ଭାଇ ଭୂପତ ସିଂ ଯୋଦ୍ଧାବାଇକୁ ଆକବର ପାଖରେ ଛାଡ଼ି ଯାଇଥିଲା। କିନ୍ତୁ ଆବୁ ଅଲ ଫଜଲ ଦ୍ୱାରା ରଚିତ ଆକବରନାମା ଅନୁସାରେ ଆକବର ଏକ ରାଜପୁତ ରାଜକୁମାରୀକୁ ବିବାହ ନିଶ୍ଚିତ କରିଥିଲା, କିନ୍ତୁ ସେ ରାଜକୁମାରୀର ନାମ ଯୋଦ୍ଧାବାଇ ବୋଲି କୌଣସି ଉଲ୍ଲେଖ ନାହିଁ। ଗୋଆସ୍ଥିତ ଇତିହାସକାର ଲୁଇସ୍ ଦେ ଏସିସ୍ କୋରେଆଙ୍କ ରଚିତ Portuguese India and Mughal Relation ଅନୁସାରେ ବାମପନ୍ଥୀ ଇତିହାସକାର ଯାହାକୁ ରାଜପୁତ ରାଜକୁମାରୀ ଯୋଦ୍ଧାବାଇ ବୋଲି ସମ୍ବୋଧନ କରିଛନ୍ତି, ବାସ୍ତବରେ ସେ ଡୋନା ମାରିଆ ମାସ୍କରହେନସ୍ ନାମକ ଏକ ପର୍ତ୍ତୁଗାଲ ମହିଳା ଅଟେ, ଯାହାକୁ ଗୁଜୁରାଟର ସୁଲତାନ ବାହାଦୁର ଶାହା ଆରବ ସାଗରରୁ ଏକ ପର୍ତ୍ତୁଗୀଜ ଜାହାଜରୁ ବଳପୂର୍ବକ ଆଣି ଆକବର ଦରବାରରେ ଭେଟି ଦେଇଥିଲା। ତେଣୁ ଆକବର ଯେ ମହାନ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆକବର ସେଇମାନଙ୍କ ପାଇଁ ମହାନ ଅଟେ, ଯେଉଁମାନଙ୍କ ଦୃଷ୍ଟିରେ କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ ମଧ୍ୟ ମହାନ ଅଟେ। ଆମ୍ଭମାନଙ୍କ ପାଇଁ ଆକବର କେବେ ମହାନ ନଥିଲା ନା କେବେ ମହାନ ହୋଇପାରିବ। ଏଠାରେ ଯଦି ଆପଣମାନେ ଭାବୁଛନ୍ତି କି ଏହା ଆମ ପାଠ୍ୟପୁସ୍ତକରେ ବର୍ଷ ପରେ ବର୍ଷ ସ୍ଥାନ ପାଇଥିବା ଏକ ତ୍ରୁଟି ମାତ୍ର ବୋଲି, ତେବେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭୁଲ। ଏହା ଭାରତୀୟ ତଥା ହିନ୍ଦୁମାନଙ୍କର ଇତିହାସ ଉପଲବ୍ଧିକୁ ଦୁର୍ବଳ କରି ସଂଖ୍ୟାଲଘୁ ସମୁଦାୟର ମହିମା ମଣ୍ଡନ କରି ରାଜନୈତିକ ସ୍ୱାର୍ଥ ହାସଲ କରିବାର ଏହା ଏକ ସୁନିୟୋଜିତ ଚକ୍ରାନ୍ତ ଅଟେ। ଏଥିପାଇଁ ଦାୟୀ ହେଉଛି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବଦୁଲ କଲାମ ଆଜାଦ। ଆପଣମାନେ କ'ଣ ଜାଣିଛନ୍ତି, ମୌଲାନା ଆଜାଦ ବର୍ତ୍ତମାନର ସାଉଦି ଆରବର ମକ୍କା, ଯାହା ଇସଲାମର ସବୁଠାରୁ ପବିତ୍ର ସ୍ଥଳଠାରେ ଜନ୍ମଗ୍ରହଣ କରିଥିଲା। ତେଣୁ ତାର ଭାରତ, ଭାରତୀୟ ତଥା ହିନ୍ଦୁମାନଙ୍କର ସଂସ୍କୃତି, ଗରିମା ଓ ଉପଲବ୍ଧି ସହ କୌଣସି ଆନ୍ତରିକତା ନଥିଲା। ତାର ଯେଉଁ ସମୁଦାୟ ସହିତ ଆନ୍ତରିକତା ଥିଲା, ସେ ସେହି ସମୁଦାୟର ଗୁଣଗାନ କରିବା ପାଇଁ ଭାରତୀୟ ଶିକ୍ଷା ବ୍ୟବସ୍ଥାର ବ୍ୟବହାର କରିଛି ଓ ତାକୁ ବରାବର ସହଯୋଗ ମିଳିଛି ବାମପନ୍ଥୀ ଓ ବଂଶବାଦ ରାଜନୀତିରେ ବିଶ୍ୱାସ ରଖୁଥିବା ନେତା, ଇତିହାସକାର ଓ ବୁଦ୍ଧିଜୀବୀମାନଙ୍କର। ଏ ତ ଗଲା ପାଠ୍ୟପୁସ୍ତକରେ ମୁଦ୍ରିତ ଅର୍ଦ୍ଧସତ୍ୟ କଥା। ବର୍ତ୍ତମାନ ଚର୍ଚ୍ଚା କରିବା ନୈତିକତାର।
ଆମ ପାଠ୍ୟପୁସ୍ତକରେ ଏକ ଢଗ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଅର୍ଥାତ୍ ବାଲ୍ୟକାଳ ବା ଶୈଶବ ଅବସ୍ଥାରୁ ହିଁ ମଣିଷର ପ୍ରକୃତ ଚରିତ୍ରର ପରିଚୟ ମିଳିଥାଏ। ଯଦି ଏହି ଢଗରେ ସତ୍ୟତା ଥାଏ, ତେବେ 2012 ଦିଲ୍ଲୀ ଗଣଦୁଷ୍କର୍ମ ମାମଲାର ସବୁଠାରୁ ବୀଭତ୍ସ ଅପରାଧୀକୁ ନାବାଳକ ହେବା କାରଣରୁ ମାତ୍ର 3 ବର୍ଷ ବାଳ ସୁଧାର ଗୃହରେ ରହିବାକୁ ପଡ଼ିନଥାନ୍ତା, ତାକୁ ମଧ୍ୟ ମୃତ୍ୟୁଦଣ୍ଡ ମିଳିଥାନ୍ତା। କେବଳ ଦିଲ୍ଲୀ ଗଣଦୁଷ୍କର୍ମ ମାମଲା ନୁହେଁ, ଏପରି ଯେକୌଣସି ସଙ୍ଗୀନ ତଥା ବୀଭତ୍ସ ଅପରାଧରେ ଜଡ଼ିତ ସମସ୍ତ ନାବାଳକ ଅପରାଧୀମାନଙ୍କୁ ନ୍ୟାୟପାଳିକା କେବେ ହେଲେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିନାହାନ୍ତି। ଅର୍ଥାତ୍ ନ୍ୟାୟ ବ୍ୟବସ୍ଥା ଅନୁସାରେ ବିଛୁଆତି ଭଳି ଗଛର ଯଦି ଦାୟିତ୍ୱର ସହ ଯତ୍ନ ନିଆଯାଏ, ତେବେ ସମୟ ଅନୁସାରେ ସେ ବିଛୁଆତି ଗଛ ତୁଳସୀ ଗଛରେ ପରିଣତ ହେବ ଓ ଯଦି ତୁଳସୀ ଗଛର ଯତ୍ନ ନିଆ ନଯାଏ, ତେବେ ସମୟ ଅନୁସାରେ ସେ ତୁଳସୀ ଗଛ ବିଛୁଆତି ଗଛରେ ପରିଣତ ହେବ।